ଯେତିକି ଯେତିକି ନିର୍ବାଚନ ସମୟ ପାଖେଇ ଆସୁଛି, ସେତିକି ସେତିକି ରାଜନୈତିକ ଉଷ୍ମତା ବଢ଼ି ବଢ଼ି ଚାଲିଛି। ଗତକାଲି ଅପରାହ୍ନରେ ବିଜୁଜନତା ଦଳର ଏକ ନିର୍ବାଚନୀ ସଭା ୱାର୍ଡ ନମ୍ବର ୪୭ରେ ସେଲିବ୍ରେସନ ମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଛି। ନମ୍ବର ୱାର୍ଡର କର୍ପୋରେଟର ପ୍ରାର୍ଥୀ ସୁବ୍ରତ ଘଡ଼େଇଙ୍କ ସପକ୍ଷରେ ଭୋଟ ଦେବା ପାଇଁ ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳ ଏବଂ ବିଜେଡି ମେୟର ପ୍ରାର୍ଥୀ ସୁଭାଷ ସିଂ ପ୍ରମୁଖ ଉପସ୍ଥିତ ଥିଲେ। ଧୀରେ ଧୀରେ ସୁବ୍ରତ ଘଡ଼େଇଙ୍କ ଲୋକପ୍ରିୟତା ଏବଂ ଜନପ୍ରିୟତା ବଢ଼ିବାରେ ଲାଗିଛି। ଚାଲନ୍ତୁ ଦେଖିନେବା ଏ ନେଇ ଏକ ରିପୋର୍ଟ।
ଆପଣମାନେ ସମସ୍ତେ ତାକୁ ସ୍ୱାଗତ କରିବା। ବର୍ତ୍ତମାନ ସଭାପତିଙ୍କ ଅନୁରୋଧ ରହିବ, ଆମ ନିର୍ବାଚନ କମିଟିର ଅଧ୍ୟକ୍ଷ ଆପଣମାନଙ୍କୁ।
ସଭାପତି ଗୁରୁଜନ ମଣ୍ଡଳୀ, ଭାଇ ଓ ଭଉଣୀମାନେ, ଆଜିର ଏ ଆୟୋଜନର
ମୁଖ୍ୟ ସଭାପତି ମଧୁସୂଦନ ସାହୁ ତଥା ମଧୁ ଭାଇଙ୍କୁ ମୁଁ ଅନୁରୋଧ କରୁଛି, ଦୀପଦ କରିବେ।